ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜିକା ସମୟରେ ଟଙ୍କା ସବୁଠୁ ମୂଲ୍ୟବାନ ଜିନିଷ। ଆଉ ଯାହା ପାଖରେ ଟଙ୍କା ଅଛି, ସେ ସ୍ୱର୍ଗର ସୁଖ ପାଉଛି ବୋଲି ଆମେମାନେ ଭାବୁଛେ। ସେଥିପାଇଁ ତ ଟଙ୍କା ରୋଜଗାର କରିବା ପାଇଁ ଭେଣ୍ଡିଆ ପୁଅ, ବୁଢ଼ା ବାପା ଏବଂ ଛୋଟ ଛୋଟ ପିଲାମାନେ ଦାଦନ ଖଟିବାକୁ ଦେଶ ବିଦେଶ ଯାଉଛନ୍ତି। କିନ୍ତୁ ଆପଣ ନିଶ୍ଚୟ ଦେଖିଥିବେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଯେଉଁମାନେ ବିଦେଶରେ କାମ କରୁଛନ୍ତି, ଖାସ୍ କରି ଦୁବାଇ, ସାଉଦି ଆରବରେ, ସେମାନେ ବହୁତ କଷ୍ଟରେ ଥାଆନ୍ତି। ସେମାନେ ଭିଡ଼ିଓ ଭାଇରାଲ ହୁଏ, ସେମାନଙ୍କୁ ନିର୍ଯାତନା ଦିଆଯାଉଥାଏ, ଘରକୁ ଆସିବାକୁ ଛାଡ଼ନ୍ତି ନାହିଁ ଏବଂ ଅଧିକରୁ ଅଧିକ ସମୟ କାମ କରାନ୍ତି। ଏବଂ ଏମିତି ଏକ ସାଉଦି ଆରବରୁ ଖବର ଆସିଛି, ଯାହାକୁ ଶୁଣିବା ପରେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଭାବୁଛନ୍ତି ସାଉଦି ଆରବ କି ଦୁବାଇ ଜାଗାରେ କାମ କରିବେ, ତାହେଲେ ଆପଣମାନେ ଖବରଟି ଜାଣିଲା ପରେ କେବେ ବି ଆପଣ ଚାହିଁବେ ନାହିଁ ଯେ ଦେଶ ବିଦେଶ ଯାଇକରି କାମ କରିବା ପାଇଁ। ହଁ ଫ୍ରେଣ୍ଡସ୍, ସାଉଦି ଆରବର ପ୍ରିନ୍ସ 21,000 ଭାରତୀୟ ନେପାଳୀ ଶ୍ରମିକକୁ ହତ୍ୟା କରିଛନ୍ତି ବୋଲି କୁହାଯାଉଛି। ପୁରା ବିଶ୍ୱରେ ନିଜର ସ୍ୱତନ୍ତ୍ର ତେଲ ଖଣି ପାଇଁ ପ୍ରସିଦ୍ଧ ପାଇଥିବା ସାଉଦି ଆରବ ଏବେ ନିଜ ଭୁଲ ପାଇଁ ଭାବିବା ଆରମ୍ଭ କଲାଣି। ସାଉଦି ପ୍ରିନ୍ସ ବିନ୍ ସଲମନଙ୍କ ନିର୍ଦ୍ଦେଶ କ୍ରମେ ଭିଜନ 2030 ଚଳାଯାଉଛି, ଯେଉଁଥିରେ ଅର୍ବ ଡଲାର ଖର୍ଚ୍ଚ କରାଯାଉଛି। ଜଣେ ମହିଳା ରିପୋର୍ଟର ମୋରା ଆରବରେ ହେଉଥିବା କାର୍ଯ୍ୟବିଧି ଉପରେ ଏକ ବଡ଼ ଖୁଲାସା କରିଛନ୍ତି। ସେ ତାଙ୍କ ରିପୋର୍ଟରେ କହିଛନ୍ତି, ଭିଜନ 2030 ଆରମ୍ଭ ହେବାର ମାତ୍ର 8 ବର୍ଷ ଭିତରେ ସାଉଦିରେ 21,000 ଶ୍ରମିକକୁ ମାରିଦିଆଯାଇଛି। ଏଥିରେ ସବୁଠାରୁ ଅଧିକ ଭାରତୀୟ ଓ ନେପାଳୀ ଶ୍ରମିକ ମରିଛନ୍ତି। ସାଉଦିର ଏହି ଭିଜନ 30ରେ କାମ କରୁଥିବା ବିଦେଶୀ ଶ୍ରମିକ କହିବା କଥା ଅନୁସାରେ ଗୋଲାମୀ ଓ ଭିକାରୀ ଭଳି ବଞ୍ଚୁଛନ୍ତି ଏବଂ ଏହି ଦେଶରେ ଫସିଯାଇଛନ୍ତି। ସମୟ ହିସାବରେ ମଜୁରୀ ମିଳୁନାହିଁ, ନିର୍ଦ୍ଧାରିତ ସମୟଠାରୁ ଅଧିକ କାମ କରାଯାଉଛି। ଏଥିପାଇଁ ସେମାନେ ଆରବରେ ଡରିକି ରହିଛନ୍ତି। ସେମାନେ କହିବା ଅନୁସାରେ ବେଆଇନ ଏବଂ ମାନବାଧିକାରକୁ ଉଲ୍ଲଂଘନ କରାଯାଇ ବିଲ୍ଡିଂ ନିର୍ମାଣ କରାଯାଉଛି। ଗତ କିଛି ଦିନ ହେବ ସେମାନଙ୍କ ସହ ଅନେକ ଭେଦଭାବ କରାଯାଇଥାଏ ବୋଲି ସେମାନେ କହିଛନ୍ତି। ଏବଂ ଏହା ମଧ୍ୟ ଶୁଣିବାକୁ ମିଳିଛି, ସାଉଦି ଆରବରେ ପ୍ରିନ୍ସ ଭିଜନ 2030ରେ କାମ କରୁଥିବା ଶ୍ରମିକ ମଧ୍ୟରୁ 21,000 ଭାରତୀୟ ଓ ନେପାଳୀ ଶ୍ରମିକକୁ ହତ୍ୟା କରାଯାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଖବର ଉପରେ କ'ଣ ନ୍ୟାୟ ଦେବାର ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ